ନୂଆ ବର୍ଷ 2023 ସରି ସରି ଆସୁଛି, 2024 ଖୁବ୍ କମ୍ ସମୟରେ ଆସିକି ପହଞ୍ଚି ଯାଉଛି। ତା ଭିତରେ ଏ ରାତିର ରାଜଧାନୀ କିଭଳି ରୂପ ଦେଖିବାକୁ ଚାହୁଁଛି। ବର୍ତ୍ତମାନ ଦେଖିପାରୁଥିବେ, ମୋ ପଛରେ ଗୋଟେ ଟ୍ରକ୍ ଅଛି। ସେ ଟ୍ରକ୍ ପାଖରେ ଦୁଇ ଜଣ ସ୍ତ୍ରୀ ଲୋକ ଅଛନ୍ତି, ଯିଏକି ଟ୍ରକ୍ରେ ଯିବାକୁ ସେ ଟ୍ରକ୍ ମାଲିକକୁ କିଛି କଥା କହୁଛନ୍ତି। ତାଙ୍କ ପାଖରୁ ଆମେ କିଛି ପ୍ରତିକ୍ରିୟା ରଖିବାକୁ ଚାହୁଁଥିଲୁ, କିନ୍ତୁ ସେ ସିଧାସଳଖ ମନା କରିଥିଲେ। ସେଥିପାଇଁ ଆମେ ତାଙ୍କର ପ୍ରତିକ୍ରିୟା ଆପଣଙ୍କୁ ଶୁଣେଇ ପାରୁନୁ। କିନ୍ତୁ ଏ ଯେଉଁ ମହିଳା ଜଣଙ୍କୁ ଦେଖୁଛନ୍ତି, ଏମାନେ ଜଣେ ଜଣେ କିନ୍ନର। ଆଉ ରାତି ବେଳା ଦେହ ବ୍ୟବସାୟ କରିବା ତାଙ୍କର ଗୋଟେ ପ୍ରକାର, ବର୍ତ୍ତମାନ ସେମାନେ ଏଟାକୁ ଖରାପ କାମ ତ କହିପାରିବାନି, କିନ୍ତୁ ପେଟ ପାଟଣା ତାଙ୍କର। ତେଣୁ କରିକି ଏଇଟା ଆଜି ବୋଲି ନୁହଁ, କୌଣସି ନୂଆ ବର୍ଷରେ କଥା ନୁହଁ କି ପୁରୁଣା ବର୍ଷରେ କଥା ନୁହଁ, ବରଂ ଏଇଟା ପ୍ରତିଦିନର କଥା। ଏଇ ଆମେ ବର୍ତ୍ତମାନ ଅଛୁ ବାଣୀବିହାର ଓଭରବ୍ରିଜ୍ ଉପରେ। ଏଇ ବାଣୀବିହାର ଓଭରବ୍ରିଜ୍ ଉପରେ ଯେତେବେଳେ ଲେଟ୍ ନାଇଟ୍ରେ କେହି ବି ଯାଉଥିବେ, ଏମିତି ଜଣେ ଦୁଇ ଜଣଙ୍କୁ ଏଇ ଓଭରବ୍ରିଜ୍ ଉପରେ ଯେତେବେଳେ ଆରମ୍ଭ ହେଉଛି ସତ୍ସଙ୍ଗ ବିହାର ଛକଟି, ସେଠି ନିହାତି ଭାବରେ ଦେଖୁଥିବେ। ତେଣୁ କରିକି ପେଟ ପାଟଣା ପାଇଁ ଲୋକ କେତେ କଷ୍ଟ କରନ୍ତି, ସେ କଷ୍ଟ କରୁଥିବା ଲୋକ ହିଁ ଜାଣିଛି। ଏମାନେ ହୁଏତ କିଛି କାମ କରୁଛନ୍ତି, କିନ୍ତୁ ସେ କାମ ବି ତାଙ୍କର ପେଟ ପାଟଣା ପାଇଁ ହିଁ କରୁଛନ୍ତି। ଆଉ ନୂଆ ବର୍ଷ କାହା ପାଇଁ କ'ଣ କେମିତି, ତା ଆପଣମାନେ ବହୁତ ଭଲରେ କହିପାରିବେ। କିନ୍ତୁ ଏମାନଙ୍କ ପାଇଁ ନୂଆ ବର୍ଷ କ'ଣ, ଏ ନୂଆ ବର୍ଷ ବି ଏଇଆ ହିଁ, ଯେଉଁଟା ଏ ରାତିରେ, ଏଇ ଯେଉଁ ପୁରା ଶୀତ ରାତିରେ ଏଇ ଏମିତି ଛିଡ଼ା ହେବ, ଆଉ କେହି ଜଣେ ଆସିଲେ ତାଙ୍କର ପାଖରୁ ହିଁ ଦୁଇ ପଇସା ସେମାନେ ପାଇବେ। ସେଇ ଲୋଭ, ସେଇ ଆଶା, ଆଉ ସେଇଟା ହିଁ ତାଙ୍କର ବ୍ୟବସାୟ। ତେଣୁ କରିକି ଖାଲି ଏମାନେ ନୁହଁ, ଅନେକ ମହିଳା ମଧ୍ୟ ବି ଛିଡ଼ା ହୁଅନ୍ତି। ଏ କିନ୍ନର ବୋଲି କାହିଁକି ବି କହିବା, ଅନେକ ଦେହଜୀବୀ ବି ଛିଡ଼ା ହୁଅନ୍ତି, ଯେଉଁମାନେ ତାଙ୍କ ପେଟ ପାଟଣା ପାଇଁ ଏମିତି ରାତି ପୁରା ରାତି ତମାମ ମଧ୍ୟ ଏମିତି ଛିଡ଼ା ହେଇଥାନ୍ତି ଏଇ ରାଜରାସ୍ତା ଉପରେ। ତେଣୁ କରିକି ନୂଆ ବର୍ଷର ଏ ରାଜରାସ୍ତା ଆପଣମାନଙ୍କୁ କିଭଳି ଭାବରେ କି ରୂପ ଦେଉଛି ମୁଁ ଜାଣିନି, କିନ୍ତୁ କାହାକୁ ବି କେଉଁ ରୂପ ଦେବ ସେଟା ବି ମୁଁ ଜାଣିନି। କିନ୍ତୁ ଏମାନଙ୍କର ନୂଆ ବର୍ଷ ବି ଏମାନଙ୍କୁ ଏଇ ରୂପ ସେମିତି ଦେଇଥିଲା ଆଉ ଏମିତି ହିଁ ଦେଉଥିବ, ଏଇଟା ତ ଗୋଟେ ଅନୁମାନ କରିପାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।